କିଛି ପୋଡ଼ି ପାଉଁଶ ହୋଇଯାଇଛି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଥିଲା, ସିଏ ବି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ହାଜିପୁର ଚଷାପଡ଼ା ଗ୍ରାମର ଗୌରାଙ୍ଗ ପରିଡ଼ାଙ୍କ କଥା। ଏଇ କିଛି ଦିନ ହେବ କୌଣସି କାରଣରୁ ତାଙ୍କ ଘରେ ନିଆଁ ଲାଗି ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁ କେଉଁ କାରଣରୁ ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ନିଆଁରେ ତାଙ୍କର ସବୁ କିଛି ପୋଡ଼ି ଜଳି ନଷ୍ଟ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, କୌଣସି ବିପର୍ଯ୍ୟୟ ସମୟରେ ସହାୟତା ପାଇଁ ସରକାର କରିଛନ୍ତି ବିଭିନ୍ନ ବ୍ୟବସ୍ଥା, ଆଉ ସେଥିପାଇଁ ରହିଛି ବିଭିନ୍ନ ବିଭାଗ। ଯେମିତି କୌଣସି ସମୟରେ ନିଆଁ ଲାଗିଲେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିବା ସହିତ ବହୁ ଧନଜୀବନ ନଷ୍ଟ ହେବାରୁ ରକ୍ଷା କରିଥାନ୍ତି। ହେଲେ ଗୌରାଙ୍ଗଙ୍କ ନିକଟରେ ତାହା ଯେମିତି ଏକ କେବଳ ବ୍ୟବସ୍ଥା ହୋଇ ରହିଗଲା। କାହିଁକି ନା ଗୌରାଙ୍ଗଙ୍କ ଘର ଯେଉଁ ସ୍ଥାନରେ ଅଛି ସେଠାରେ ଗମନାଗମନର ବ୍ୟବସ୍ଥା ଅତି ବିପର୍ଯ୍ୟସ୍ତ, ଯାହା ପାଇଁ ଅଗ୍ନିଶମ ବାହିନୀ ପହଞ୍ଚିବା ପାଇଁ ବଡ଼ କଷ୍ଟକର ହୋଇପଡ଼ିଲା। ଯଦି ଠିକ୍ ସମୟରେ ଅଗ୍ନିଶମ ବାହିନୀ ଗୌରାଙ୍ଗଙ୍କ ଘର ପାଖରେ ପହଞ୍ଚି ପାରିଥାନ୍ତା, ତେବେ ତାଙ୍କର ଏଭଳି ଅଧିକ କ୍ଷତି ହୋଇପାରିନଥାନ୍ତା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଯାହା ଅନୁମାନ କରାଯାଉଛି, ସେ ରୋଷେଇ ଘରୁ ହିଁ ତାଙ୍କର ନିଆଁ ଲାଗିକିରି ଯେଉଁ ଚାରି ବଖରା ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି।
ଆଉ କ'ଣ କ'ଣ ନଷ୍ଟ?
ସେଥିରେ ତାଙ୍କର ଜଣେ ବ୍ଲାଇଣ୍ଡ ପୁଅ ଅଛନ୍ତି, ଯିଏକି ତାଙ୍କୁ ସେ ଦୃଷ୍ଟିବାଧିତ। ଘରେ କୌଣସି ପ୍ରକାର ଜିନିଷ ନାହିଁ, ସାର୍ଟିଫିକେଟ୍ଠୁ ଆରମ୍ଭ କରି ସେ ଯାହା ଛୋଟ ମୋଟ ଏବେ କ'ଣ ମୁଗ ବିକିକି 20-25 ହଜାର ଟଙ୍କା ରଖିଥିଲେ, ସିଏ ବି ନଷ୍ଟ ହୋଇଯାଇଛି। କୌଣସି ସମ୍ପତ୍ତି ନାହିଁ। ଝିଅ ଛୁଆ ଗୁଡ଼ାକ ସମସ୍ତେ ସେଇ ଖଣ୍ଡିଏ ଖଣ୍ଡିଏ ଯାହା ପିନ୍ଧିଛନ୍ତି। ସେ ଅଗ୍ନିଶମ ବାହିନୀ ଆମେ ଫୋନ୍ କରିବାର ଯଦିଓ ପହଞ୍ଚିଛନ୍ତି, କିନ୍ତୁ ସେବା ଯୋଗାଇବାରେ ବିଫଳ ହେଲେ, କାରଣ ଏଠିକି ଏତେ ଦୂରରୁ ପାଇପ୍ ପକେଇ ପାଣି ଗାଡ଼ି ଆସିପାରିଲାନି।
କେତେ ବାଟ?
ପାଖାପାଖି ଆପଣଙ୍କର 800-900 ମିଟର ଦୂରରେ ଗାଡ଼ି ରହିବ, ସେଠୁ ପାଇପ୍ ପକେଇ ଏଠିକି ପାଣି ପହଞ୍ଚିଲା ବେଳକୁ ଘର ରାସ୍ତା ନାହିଁ ଆଜ୍ଞା।
କାହିଁକି ଆସିପାରିଲେନି?
ଏଠି ପ୍ରଶାସନ ସବୁ ଜାଣିକିରି ପ୍ରଶାସନ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲେ କିଏ ସେଥିପାଇଁ କ'ଣ କରିପାରିବ?
ଅଭିଯୋଗ କଲେ ଇଏ ଏଠି ତ ଏ ଘରକୁ ବାଟ ନାହିଁ ଏ ଜାଗାକୁ। ତା ବାଦେ ଗଇଚା ଯେଉଁ ଗାଡ଼ି ଆଇଲା, 3-4 ଖଣ୍ଡ ଗାଡ଼ି ଆଇଲା, ଅଗ୍ନିଶମ ଗାଡ଼ି ଯେଉଁ ଗୋଟା କହିଲା, ଦେଖିଲା ବେଳକୁ ଆସିପାରୁନି। ଗହିର ଭିତରେ ପଶି ବୁଲି ବୁଲି ଆଇଲା ବେଳକୁ ସବୁ ପୋଡ଼ି ଚାଲିଗଲା। ଆଉ ଏଠି ଶହ ଶହ ଲୋକ ପାଣି ମୁଠେ ପାଇପରେ ମାରିକିରି କେହି ଯେ ପକେଇବେ? କେହି କେହି ଆସିନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ପହଞ୍ଚନ୍ତି?
2 ଘଣ୍ଟା 2.5 ଘଣ୍ଟା ବିତିଗଲା, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଭଲ କରି ଦେଖନ୍ତୁ ଏଇ ରାସ୍ତାକୁ। ଗୋଟେ ସାଇକେଲ କି ମୋଟର ସାଇକେଲ ଯିବା ଆସିବା କରିବା ପାଇଁ କେତେ କଷ୍ଟକର ହୋଇପଡ଼ୁଛି। ସେଥିରେ ପୁଣି ଏକ ବଡ଼ ଗାଡ଼ି ଆସିବା କେତେ ସମ୍ଭବ ବୋଲି ଆପଣଙ୍କୁ ଲାଗୁଛି? ତଥାପି ଅଗ୍ନିଶମ ବାହିନୀ ପକ୍ଷରୁ ବହୁ ଚେଷ୍ଟା କରି ଏ ବିଲ ରାସ୍ତା ଦେଇ ଗୌରାଙ୍ଗଙ୍କ ଘର ପାଖରେ ପହଞ୍ଚିଲେ ସତ, ହେଲେ ସେତେବେଳକୁ ଘର ସମ୍ପୂର୍ଣ୍ଣ ପୋଡ଼ି ଜଳି ନଷ୍ଟ ହୋଇସାରିଛି। ବିଭିନ୍ନ ଯୋଜନାରେ ସରକାର ସବୁ ପଞ୍ଚାୟତରେ ଗମନାଗମନ ପାଇଁ ପକ୍କା ରାସ୍ତା ନିର୍ମାଣ କରିଥିବା ବେଳେ ହାଜିପୁର ଚଷାପଡ଼ା ଗ୍ରାମ ଉପରେ ନା ସରକାରଙ୍କ ଦୃଷ୍ଟି ପଡ଼ିଛି ନା ସେଠାକାର ସରପଞ୍ଚ ବାବୁଙ୍କର ଚିନ୍ତା ରହିଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମେ 112ରୁ ଖବର ପାଇଥିଲୁ। ଏ ତ ଅଗ୍ନିକାଣ୍ଡ ପ୍ରାୟ ରୋଷେଇ ଚୁଲିରୁ ଲାଗିଥିବାର ଅନୁମାନ କରାହେଉଛି, କାହିଁକିନା ରୋଷେଇ କରୁଥିଲା ଝିଅଟି ଘରେ। ଆଉ ବିଲ ମଝିରେ ଏକୁଟିଆ ଘରଟି, ଘର ପାଖକୁ ରାସ୍ତା ନାହିଁ। ତେଣୁ ଦମକଳ ଗାଡ଼ି ଆସିଥିଲେ ମଧ୍ୟ ଠିକ୍ ସମୟରେ ସ୍ପଟରେ ପହଞ୍ଚି ପାରିଲା ନାହିଁ, ଯେହେତୁ ଦୀର୍ଘ 500 ମିଟର ରାସ୍ତା ନାହିଁ। ବିଲ ଭିତରେ ଆମେ ପଶିକି ଆସିକି ପମ୍ପ ଟେକିକି ନେଇକି ଆସିକି ନିଆଁ ଲିଭାଇବାକୁ ପଡ଼ିଲା ଆମକୁ। ଘରର ଆସବାବପତ୍ର ଆଉ ଟଙ୍କା ଥିଲା 25,000 ବୋଲି କହୁଛନ୍ତି ଘର ମାଲିକ, ଯାହା ପ୍ରକାଶ କଲେ, ସେ ପୋଡ଼ିଯାଇଛି।
ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଏହି ଗ୍ରାମର ବିକାଶ ଦିଗରେ ଚିନ୍ତା କରିବା ଆଉ ଗୌରାଙ୍ଗ ପରିଡ଼ାଙ୍କର ହୋଇଥିବା କ୍ଷତି ଉପରେ ଦୃଷ୍ଟି ଦେଇ ନ୍ୟାୟ ପ୍ରଦାନ କରିବା ନିହାତି ଜରୁରୀ ହୋଇପଡ଼ିଛି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।